ସ୍ୱାଗତମ, ସ୍ୱାଗତମ।
Nation first, then party, then self. ସେଇ କ୍ରମରେ ଧର୍ମେନ୍ଦ୍ର ପ୍ରଧାନ ଦେଶ ପାଇଁ ତାଙ୍କର ଦକ୍ଷତା ପ୍ରତିପାଦନ କରିଛନ୍ତି ଏବଂ ଦେଶର ପାଇଁ ସେ ଇସ୍ତଫା ପ୍ରଦାନ କରିଛନ୍ତି। ଆଉ ଓଡ଼ିଆ ପୁଅ ହିସାବରେ ସମଗ୍ର ଓଡ଼ିଶାବାସୀ ଆଜି ଗର୍ବିତ ତାଙ୍କ ପାଇଁ। ସିଏ ଯେଉଁଭଳି ଭାବରେ ତାଙ୍କର ଦକ୍ଷତା ବଳରେ ଦୁଇ ସେ ପେଟ୍ରୋଲିୟମ ବିଭାଗ ହଉ, ସେ ଶିକ୍ଷା ବିଭାଗ ହଉ, ଇଏ ଓଡ଼ିଆ ଲୋକଙ୍କର ଗର୍ବ ଗୌରବର ପ୍ରତୀକ। ସେ ଉଜ୍ଜଳା ଗ୍ୟାସ୍ ମାଧ୍ୟମରେ 12 କୋଟି ଗରିବ ମା ଭଉଣୀ ହୁଅନ୍ତୁ, ଆଉ ନ୍ୟୁ ଏଜୁକେସନ୍ ପଲିସି 2020ରେ ଲାଗୁ କରି ଭାରତବର୍ଷର ଯୁବକମାନଙ୍କୁ ଶିକ୍ଷା ଏବଂ ତାଙ୍କର ବିକଶିତ ରାଷ୍ଟ୍ର କରିବା ପାଇଁ ଯୋଗଦାନ, ଇଏ ନିଶ୍ଚିତ ରୂପେ ଆମ ସମସ୍ତଙ୍କୁ ପ୍ରେରଣା ଦେବ। ବିଶେଷ କରି ଯୁବ ସମାଜକୁ ଇଏ ପ୍ରେରଣା, ତାଙ୍କୁ ତାଙ୍କର ନେତୃତ୍ୱ ପ୍ରେରଣା ଦେବ।
ସଂଗଠନ କଥା ଯଦି କହିବା, ସଂଗଠନ ଦୃଷ୍ଟିରୁ ଯଦି ଆମେ ଦେଖିବା, ଜଣେ ଦୃଢ଼ ସଂଗଠକ ମଧ୍ୟ ଯେତେବେଳେ ବି ଯେଉଁ ଦାୟିତ୍ୱ ଦଳ ଦେଇଛି, କେନ୍ଦ୍ରୀୟ ନେତୃତ୍ୱ ଦେଇଛନ୍ତି, ତାକୁ ସଠିକ ଭାବରେ ପ୍ରତିପାଦିତ କରିଛନ୍ତି।
ସେଭଳି ଦେଖିବାକୁ ଗଲେ ସଂଗଠକ ହିସାବରେ ତାଙ୍କର କ୍ୟାରିୟର ଆରମ୍ଭ ହୋଇଛି। ସିଏ ସଂଗଠନ ହଉ ଏବଂ ସରକାର ହଉ କି ଆପଣଙ୍କର ଜଣେ କାର୍ଯ୍ୟକର୍ତ୍ତା ଭାବରେ ସେ ତାଙ୍କର ନେତୃତ୍ୱକୁ ପ୍ରତିପାଦିତ କରିଛନ୍ତି। ତାଙ୍କର ସଂଗଠନର କୁଶଳତା ଆଜି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଆଣିବାର ସମ୍ପୂର୍ଣ୍ଣ ଶ୍ରେୟ ତାଙ୍କୁ ମଧ୍ୟ ଯାଇଛି। ସେ ତାଙ୍କର ଯେଉଁ ରଣନୀତି, ତା ରଣନୀତି ସଂଗଠନକୁ ସମ୍ପୂର୍ଣ୍ଣ କରିଛି।
ଦେଖନ୍ତୁ, ଆପଣମାନେ ନିଜେ ଉପଲବ୍ଧି କରୁଛନ୍ତି ଆଜି ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ, ତେଣୁକରି ତାଙ୍କ କ୍ରେଜ୍କୁ କେହି ନେଇପାରିବେ ନାହିଁ। ତେଣୁକରି ଲୋକଙ୍କର, ଯିଏ ସବୁ ଲୋକଙ୍କର, ଭାରତବାସୀଙ୍କର, ଆପଣ ଯେଉଁ ପ୍ରଦେଶକୁ ଯାଆନ୍ତୁ, ଓଡ଼ିଶା ପ୍ରଦେଶ ତ ନିଜ ପ୍ରଦେଶ ଅଛି, ତେଣୁକରି ଏଠି ତ ଫ୍ୟାନ୍ ତାଙ୍କର ବହୁତ ଅଛନ୍ତି। ତେଣୁକରି ସବୁ ନିର୍ବାଚନ ମଣ୍ଡଳୀରୁ ସମସ୍ତେ ଆସିକି ଆଜି ସ୍ୱାଗତ କରିଛନ୍ତି। ତେଣୁକରି ଓଡ଼ିଶା ଜନସାଧାରଣଙ୍କ ଯେଉଁ ଭଲ ପାଇବା ଅଛି ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି, ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଭଲ କଥା, କାରଣ ଏଭଳି ଭଲ ପାଇବାଟା ବହୁତ କମ୍ ଭାଗ୍ୟରେ ମିଳେ। ତେଣୁ ସେ ହେଉଛି ମହାପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି। ସେ ଆଗକୁ ତାଙ୍କର ମାନେ ରାଜନୈତିକ ଜୀବନ ଉତ୍ତରୋତ୍ତର କାମନା ଆମେ କରୁଛୁ, ତାଙ୍କୁ ଉଚ୍ଚ ପଦରେ ଆହୁରି ଆସୀନ କରନ୍ତୁ। ଦେଖନ୍ତୁ, ଯେତେବେଳେ ଆପଣ ସାଙ୍ଗଠନିକ କଥା କୁହନ୍ତୁ, ନିର୍ବାଚନ କଥା କୁହନ୍ତୁ, ତଥା ଯେଉଁ ମନ୍ତ୍ରାଳୟ ମଧ୍ୟ କଥା କୁହନ୍ତୁ, ଆପଣ ପେଟ୍ରୋଲିୟମ ମନ୍ତ୍ରାଳୟ ଯେତେବେଳେ ଖାଲି ମାନେ ଲୋକ ଜାଣନ୍ତିନି, ସାଧାରଣ ଲୋକ, ସିଏ ଉଜ୍ଜଲା ଯୋଜନା ଦେଇକି ସାରା ବିଶ୍ୱରେ ଉଜ୍ଜଲା ମ୍ୟାନ୍ ରୂପରେ ପରିଚିତ ହେଲେ। ଏବଂ ଯେଉଁ ଶିକ୍ଷାମନ୍ତ୍ରୀ ଦେବା, ଶିକ୍ଷାମନ୍ତ୍ରୀ ଦାୟିତ୍ୱ ପାଇବା ପରେ ଆପଣ ଦେଖନ୍ତୁ, NEP 2020, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ, ଯେଉଁ ଚ୍ୟାଲେଞ୍ଜକୁ ସେ କି କରିପାରିଛନ୍ତି, ସବୁ ପ୍ରଦେଶରେ ଲଗେଇ ପାରିଛନ୍ତି, ସେଇଟା ତାଙ୍କ ପାଇଁ ବଡ଼ ଅଛି। ଆଉ ଶିକ୍ଷା ସଂସ୍କାର ବହୁତ ଜିନିଷ ଆଣିଛି, ବାଲ ବାଟିକାଠୁ ପୁରା ହାୟର ଏଜୁକେସନ୍ ପର୍ଯ୍ୟନ୍ତ, ଟେକ୍ନିକାଲ ଏଜୁକେସନ୍ ପର୍ଯ୍ୟନ୍ତ ସବୁ ଶିକ୍ଷା ସଂସ୍କାର ଅଣାହେଇଛି, ଯେଉଁଟାକି ବିରୋଧୀକୁ କଟକା ଲାଗୁଛି। ସେଇଥିପାଇଁ ତାଙ୍କର ସିଏ ଆଜି ଆପଣ ଦେଖନ୍ତୁ ଓଡ଼ିଶାରେ ଏଇ ସାଧାରଣ ଜନତା କେମିତି ଭଲ ପାଇବା ଅଛି, ସେଇଟା ହେଉଛି ତାର ଉଦାହରଣ।